ଆମର ନିର୍ମାଣ ବିଭାଗର ସବୁ କ୍ୱାର୍ଟରରେ ଆମେ 50 କୋଟିରୁ ଯେଉଁ ବଡ଼ ପ୍ରକଳ୍ପ ଗୁଡ଼ିକ ରହୁଛି, ତାର ଗୋଟେ ନିର୍ଦ୍ଦିଷ୍ଟ ରିଭ୍ୟୁ କରାଯାଏ ଏବଂ ସେଥିରେ ଡିପାର୍ଟମେଣ୍ଟର ଇଞ୍ଜିନିୟର ମାନେ, ଅଥରିଟି ଇଞ୍ଜିନିୟର୍ସ ଏବଂ ଯେଉଁ ଏଜେନ୍ସି ମାନେ କାମ କରୁଛନ୍ତି, ଯେଉଁ କଣ୍ଟ୍ରାକ୍ଟର ମାନେ, ସେ ସମସ୍ତଙ୍କୁ ସାମ୍ନା ଆମ୍ନା କରିକି ଏ ବାବଦରେ ଚର୍ଚ୍ଚା ଆଲୋଚନା କରାଯାଏ। ପ୍ରୋଜେକ୍ଟର ପ୍ରୋଗ୍ରେସ୍ କେତେ ହେଇଛି, କେତେ ଦିନ ଭିତରେ ସେ ପ୍ରୋଜେକ୍ଟ ସରିବ, ତାର କମ୍ପ୍ଲିସନ୍ ସିଡ୍ୟୁଲ୍ କେବେ ଅଛି ଏବଂ ଯଦି ବି ବିଳମ୍ବିତ ହେଇଛି କ'ଣ ପାଇଁ ହେଇଛି, ଏସବୁ ବାବଦରେ ବିଶଦ ଆଲୋଚନା କରାଯାଏ। ଆଜି ଏଠି ନ୍ୟାସନାଲ୍ ହାଇୱେର 29ଟି ପ୍ରୋଜେକ୍ଟ ଯେଉଁଗୁଡ଼ିକ 50 କୋଟି ଉପରକୁ ଅଛି, ଓବିସିସିର 21ଟି ପ୍ରକଳ୍ପ ଯେଉଁଗୁଡ଼ିକ 50 କୋଟି ଉପରକୁ ଅଛି, ଆମର ରାସ୍ତା ବିଭାଜନର ରାସ୍ତାର ରୋଡ଼ର 12ଟି ପ୍ରୋଜେକ୍ଟ, ବ୍ରିଜ୍ର 12ଟି ପ୍ରୋଜେକ୍ଟ, ବିଲ୍ଡିଂର ସମାନ ସଂଖ୍ୟକ ପ୍ରୋଜେକ୍ଟ ଏବଂ ସମୁଦାୟ ଆଜି 82ଟି ପ୍ରୋଜେକ୍ଟର ରିଭ୍ୟୁ ହେଉଛି ଏବଂ ତା ପାଇଁ ନିର୍ଦ୍ଦିଷ୍ଟ ତାରିଖ ନିର୍ଦ୍ଧାରଣ କରିବା କମ୍ପ୍ଲିସନ୍ ପାଇଁ ଏବଂ ପ୍ରୋଜେକ୍ଟର ପ୍ରୋଗ୍ରେସ୍ ଦୃଷ୍ଟିରୁ ଥିବା ଯେଉଁ ଯେଉଁ ସମସ୍ୟା, କେଉଁଠି ଜଙ୍ଗଲ ବିଭାଗ ସହିତ, କେଉଁଠି ଏନର୍ଜି ସହିତ, କେଉଁଠି ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ ଯାହା ଯାହା ଅଛି ଏବଂ ଜିଲ୍ଲା ସ୍ତରରେ ଜିଲ୍ଲା ପ୍ରଶାସନ ପାଖରେ କେଉଁଠି କିଛି ପେଣ୍ଡିଂ ଅଛି, ଏ ସମସ୍ତ କଥାକୁ ସମାଧାନ କରେଇକି ପ୍ରକଳ୍ପ ଗୁଡ଼ିକ ଏକ ସୁଗମ ଗତିରେ ଆଗକୁ ନେବା ପାଇଁ ଯାହା ଯାହା ଆବଶ୍ୟକତା ତାର ବିସ୍ତୃତ ଆଲୋଚନା ହେଇଛି ଏବଂ ଯେଉଁ ଅନୁଯାୟୀ ପ୍ରକଳ୍ପ ଗୁଡ଼ିକ ସାରିବା କଥା, ପ୍ରକଳ୍ପ ଗୁଡ଼ିକ ଅଗ୍ରଗତି କରିବା କଥା, ପ୍ରତି ରିଭ୍ୟୁ ମିଟିଂରୁ ତାପର ରିଭ୍ୟୁ ମିଟିଂ ପର୍ଯ୍ୟନ୍ତ ଯାହା ପ୍ରୋଗ୍ରେସ୍ ହେଇଛି ତା ଉପରେ ବି ଅନୁଶୀଳନ ହେଉଛି। ତେଣୁକରି ଏ ସବୁ କଥାକୁ ନେଇକି ଆମେ ଆଜିର ଏ ଯେଉଁ ଆଲୋଚନା ଚାଲିଛି ଏବଂ ଇଏ ଲଞ୍ଚ ବ୍ରେକ୍ ପରେ ବି ଆଉ ଗୋଟିଏ ପର୍ଯ୍ୟାୟରେ ସେଗୁଡ଼ିକ ଆଲୋଚନା ହେବ ଏବଂ ତାପରେ ବିଭାଗୀୟ ଅଧିକାରୀମାନଙ୍କର ସେ ଯେଉଁ ଏ ବାବଦରେ ଯେଉଁ ପରବର୍ତ୍ତୀ ପଦକ୍ଷେପ କ'ଣ କରାଯିବ, କ'ଣ ନିଆଯିବ, ସେ ବାବଦରେ ବି ଚର୍ଚ୍ଚା ଆଲୋଚନା ହେବ। ତେଣୁକରି ଏଇ କାର୍ଯ୍ୟ ଯେଉଁ କାର୍ଯ୍ୟ ପ୍ରଣାଳୀକୁ ଆମେ ଆହୁରି କେମିତି ସୁଗମ କରିହେବ, ଆମ ପ୍ରୋଜେକ୍ଟ ଗୁଡ଼ିକ ଠିକ୍ ସମୟରେ ସରିବ ଏବଂ ସଫଳତାର ସହିତ କ୍ୱାଲିଟେଟିଭ୍ କାମ ହେବ, ଇଏ ସବୁ କଥାକୁ ଆଖି ଆଗରେ ରଖିକି ଆମେ ତାର ପ୍ରକ୍ରିୟାକୁ ଯାଉଛୁ ଏବଂ ମୁଁ ଭାବୁଛି ଏଥିରେ ଆମ ବିଭାଗକୁ ଏବଂ ଯେଉଁ ପ୍ରକଳ୍ପ ଗୁଡ଼ିକ ଅନୁଧ୍ୟାନକୁ ନିଆଯାଉଛି ସେଗୁଡ଼ିକୁ ସବୁଗୁଡ଼ିକୁ ନିଶ୍ଚିତ ଭାବରେ ରାସ୍ତା ବି ମିଳିବ କେମିତି ଆଗକୁ ଯିବା ପାଇଁ।